ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଆଜିଠୁ ଏମବିବିଏସ୍ ଓ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହେଉଛି। ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ରେ ଏବଂ 6 ତାରିଖରେ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଯିବ। ସେହିପରି ଆସନ୍ତା 7 ତାରିଖରେ ବୁର୍ଲା ଭୀମସାରରେ ନାମଲେଖା ଆରମ୍ଭ ହେବ। ଏ ପ୍ରକ୍ରିୟା ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଜେଇ ତରଫରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କୋଟାରେ ଯେଉଁମାନଙ୍କ ନାମ ପ୍ରକାଶ ପାଇଛି, ସେମାନେ ପ୍ରୋଭିଜନାଲ ଆଡମିସନ ବେଳେ ସାର୍ଟିଫିକେଟ୍, ମାର୍କସିଟ୍, ଏହା ସହିତ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ 1078 ଛାତ୍ରଛାତ୍ରୀଙ୍କୁ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇଛି। ଏ ସମଗ୍ର ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ଆଜିଠାରୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ମେଡିକାଲରେ ଆଜିଠାରୁ ଏମବିବିଏସ୍ ଏବଂ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହୋଇଛି। ପୁରା ପ୍ରକ୍ରିୟା କ'ଣ ରହିଛି, କ'ଣ ରହିଛି ସିଷ୍ଟମ ପୁରା?
ଏବଂ ଦୁଇଟି ବିଡିଏସ୍ କଲେଜ ପାଇଁ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଆପଣ କହୁଥିଲେ ଯେ 1078 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି ଏବଂ ପ୍ରୋଭିଜନାଲ ଆଡ଼ମିସନ୍ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଆଡ଼ମିସନ୍ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ପାଇଁ। ତ ନିହାତି ଭାବରେ କୁହାଯାଇପାରିବ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସି ଓଜେଇ ସେଲ୍ରେ ପହଞ୍ଚିଛନ୍ତି ଏବଂ ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେମାନେ ପ୍ରୋଭିଜନାଲ ଆଲଟମେଣ୍ଟ, ପ୍ରୋଭିଜନାଲ ଆଡ଼ମିସନ୍ ଏଠାରେ କରିବେ, 30,000 ଟଙ୍କା ମଧ୍ୟ ଦାଖଲ କରିବେ ଏବଂ ଯେଉଁ ସପୋର୍ଟିଭ୍ ଡକୁମେଣ୍ଟ ତାକୁ ମଧ୍ୟ ଏଠାରେ ହସ୍ତାନ୍ତର କରିବେ। ଅପରପକ୍ଷରେ ଯଦି ଦେଖିବା, ତାହେଲେ ରାଜ୍ୟରେ 1300ଟି ସିଟ୍ ରହିଛି ସମୁଦାୟ 10ଟି ମେଡ଼ିକାଲ ଏମବିବିଏସ୍ ଏବଂ ବିଡିଏସ୍ କଲେଜ ପାଇଁ। ଏବଂ ଏଥିରୁ ଯଦି ଷ୍ଟେଟ୍ କୋଟା କଥା ଦେଖିବା, ତାହେଲେ 1133ଟି ଷ୍ଟେଟ୍ କୋଟା ସିଟ୍ ରହିଛି ଏବଂ 15% ଅର୍ଥାତ୍ 167ଟି ଅଲ୍ ଇଣ୍ଡିଆ କୋଟା ସିଟ୍ ରହିଛି। ତ ନିହାତି ଭାବରେ 1133 ସିଟ୍ ଭିତରୁ 1078 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି ସିଟ୍ ଆଲଟମେଣ୍ଟ। ଏବଂ ଯଦି ଏଇ ପ୍ରକ୍ରିୟାରୁ ଆଉ କିଛି ସିଟ୍ ବଳକା ପଡ଼େ ଏବଂ ଅଲ୍ ଇଣ୍ଡିଆ କୋଟା ଯଦି ରାଜ୍ୟକୁ ଫେରେ, ତାହେଲେ ସେସବୁ ସିଟ୍କୁ ନେଇ ପୁଣି ଥରେ ତାଲିକା ପ୍ରକାଶ ପାଇବ 26 ଜୁଲାଇରେ ଏବଂ 27 ଜୁଲାଇରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ଆଲଟମେଣ୍ଟ କରାଯିବ। ତେବେ ଏହି ଆଲଟମେଣ୍ଟ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀମାନେ ଏସ୍ସିବି ମେଡ଼ିକାଲ ପାଇଁ ପ୍ରଥମ ଦିନରେ ଆସି ପହଞ୍ଚନ୍ତି ଆଡ଼ମିସନ୍ ନେବା ପାଇଁ। ସେମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କ'ଣ ଡକୁମେଣ୍ଟ ସେମାନଙ୍କ ପାଖରେ ରହିଛି ଏବଂ କ'ଣ ଲକ୍ଷ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ, ପ୍ରଥମ ଦିନରେ ଆପଣଙ୍କ ଫାର୍ଷ୍ଟ ଚଏସ୍ ଥିଲା ଏସ୍ସିବି ଏବଂ ଏସ୍ସିବି ପାଇଁ ମଧ୍ୟ ଆଜି ଆଡ଼ମିସନ୍ ପ୍ରୋଭିଜନାଲ ଭାବେ କରାଯାଉଛି। କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିଛନ୍ତି? ଯାହା ରଖିଥିଲେ ଆପଣ ଆଶା ଏସ୍ସିବିରେ ପଢ଼ିବା ପାଇଁ, ଆଜି ପୂରଣ ହେବାକୁ ଯାଉଛି।
ହଁ ସାର୍, ସେଇଟା ତ ଜାଣିକି ବହୁତ ଖୁସି ଲାଗୁଛି, କାରଣ ମାନେ ଆମେ ଜାଣିଛୁ ଯେ ଓଡ଼ିଶାର ସବୁଠୁ ଟପ୍ କଲେଜ ହେଉଛି ଏସ୍ସିବି। ଆଉ ଜେନେରାଲି ପିଲାମାନେ ସେଠିକି ମାନେ ଭଲ ଯାହାର ର୍ୟାଙ୍କ ଥାଏ ସେମାନେ ହିଁ ଯାଆନ୍ତି। ତ ସେଠି କମ୍ପିଟେଟିଭ୍ ମାହୋଲଟା ଭଲ ଥାଏ ଆଉ ପଢ଼ିବା ପାଇଁ ବି ବହୁତ ଖୁସି ଲାଗେ ସେଠି।
କ'ଣ କ'ଣ ଡକୁମେଣ୍ଟ ଆଜି ସବୁ ସବମିଟ୍ କରିବାକୁ ପଡ଼ୁଛି?
ସାର୍, ଡକୁମେଣ୍ଟ ଯାହା ତ ଓଜେଇ ସାଇଟ୍ରେ ଦେଇଥିଲା, ଖାଲି ଆମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ଟା ଆଉ 30,000 ଫିସ୍ଟା, ସେଇଟା ଦେବାକୁ ପଡ଼ିବ।
ପ୍ରିପାରେସନ୍ କେମିତି ରହିଥିଲା?
ସାର୍, ପ୍ରିପାରେସନ୍ ତ ସାର୍ ମେଡ଼ିକାଲ ପ୍ରିପାରେସନ୍ ଯେମିତି ହେଲେ ବି ଟଫ୍ ହୁଏ। ଆଉ ଜେନେରାଲି ସାର୍ ବାୟୋରେ ପିଲାଙ୍କର ଟିକେ ମାର୍କ କମିଯାଏ। ଏ ବର୍ଷ ବାୟୋ ଏନ୍ସିଆରଟିରୁ ଥିଲା, ତ ବହୁତ ଜଣଙ୍କୁ ଫାଇଦା ବି ହେଇଥାଇପାରେ, ଆଉ ଯେଉଁମାନେ ବେଶୀ ବାହାରେ ଫୋକସ୍ କରିଥିବେ ସେମାନଙ୍କୁ ଟିକେ ଘାଟା ବି ହେଇଥାଇପାରେ।
ଆପଣ ଏସ୍ସିବିରେ କେବେ ଆଡ଼ମିସନ୍ କରିବେ?
ସାର୍, ସେଇଟା ତ ଓଜେଇ ସେଲ୍ରୁ ହିଁ ଜଣାପଡ଼ିବ। ସେମାନେ ଆଲଟମେଣ୍ଟ ଲେଟର୍ ଦେବେ, ତାପରେ ସେ କେଉଁ ଡେଟ୍ ଯାଇକିରି ସେଇଠି ଯିବାକୁ ପଡ଼ିବ, ସେଇଟା ହିଁ ଜଣାପଡ଼ିବ ସେଇଠୁ।
ନିହାତି ଭାବରେ ଅପୂର୍ବ, ଯେମିତି ଆପଣ ଶୁଣୁଥିଲେ ଯେ ଆଜି ସେମାନେ ପ୍ରୋଭିଜନାଲି ଆଡ଼ମିସନ୍ କରୁଛନ୍ତି ଏବଂ ଏହାପରେ କନସର୍ନ କଲେଜକୁ ଯିବେ ଏବଂ ସେଠାରେ ମଧ୍ୟ ଆଡ଼ମିସନ୍ କରିବେ। ନିହାତି ଭାବରେ ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟା ହେବ ଏବଂ 1 ଅଗଷ୍ଟରୁ କ୍ଲାସ୍ ଆରମ୍ଭ ହେବ ବୋଲି ମଧ୍ୟ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ରାଜ୍ୟରେ ଥିବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ମେଡିକାଲ କଲେଜରେ ଆଜିଠୁ ଏମବିବିଏସ୍ ଓ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହେଉଛି।